ନମସ୍କାର ଦର୍ଶକ ବନ୍ଧୁ, ଭୋଟ 24କୁ ନେଇ ସାରା ଓଡ଼ିଶା ଏବେ କମ୍ପୁଛି। ରାଜନୈତିକ ଦଳଗୁଡ଼ିକ ଷ୍ଟାର କ୍ୟାମ୍ପେନରମାନଙ୍କୁ ଆଣି ତାଙ୍କ ପକ୍ଷରେ ମତଦାନ କରିବା ପାଇଁ ତଗଡ଼ାକୁ ବେଶ ମଇଦାନକୁ ବେଶ ତଗଡ଼ା କଲେଣି। ତାଙ୍କ ସପକ୍ଷରେ କିଭଳି ଅଧିକରୁ ଅଧିକ ଭୋଟ ମିଳିବ ସେଥିପାଇଁ ସେମାନେ ଦିନରାତି ବେଶ କସରତ କରୁଛନ୍ତି। ଭୋଟରଙ୍କ ମନ ଜିଣିବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ ଆଦରୁଛନ୍ତି। ତେବେ ମତଦାନ ପାଇଁ ପ୍ରସ୍ତୁତି କେତେ ତେଜିଆନ ଧରିଛି, ଆଉ ଯେହେତୁ ମାତ୍ର 14-15 ଘଣ୍ଟା ପରେ ଓଡ଼ିଶାରେ ଦ୍ୱିତୀୟ ଦଫା ମତଦାନ ଗ୍ରହଣ କରାଯିବ ଏବଂ ତା ପାଇଁ ପ୍ରସ୍ତୁତି କେତେ ତେଜିଆନ ଧରିଛି ଏବଂ ରାଜନୈତିକ ଦଳଗୁଡ଼ିକ ଆଗାମୀ ଦିନରେ ତୃତୀୟ ଓ ଚତୁର୍ଥ ଦଫା ପାଇଁ ଓଡ଼ିଶାରେ କେଉଁ କେଉଁ ହେଭିୱେଟ୍ ଓ ଷ୍ଟାର କ୍ୟାମ୍ପେନରକୁ ଆଣି ତାଙ୍କ ସପକ୍ଷରେ ଭୋଟ ଭିଡ଼ିବା ପାଇଁ ରଣକୌଶଳ ଆଦରିବ, ସେ ସମ୍ପର୍କରେ ଆମେ ଆଜି ନିର୍ବାଚନ ମହାକୁମ୍ଭରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଯିବା ସହଯୋଗୀ ନିବେଦିତାଙ୍କ ପାଖକୁ ଆଜି ନିର୍ବାଚନୀ ହେଡ଼ଲାଇନ୍ସ ପାଇଁ।
ନମସ୍କାର, ଆସନ୍ତୁ ନଜର ପକାଇବା ନିର୍ବାଚନୀ ସମ୍ବାଦ ମୁଖ୍ୟାଂଶ ଉପରେ। ଆଉ କିଛି ସମୟ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ କରିବେ ଆଲୋଚନା। ଆସନ୍ତାକାଲି ପୁରୀରେ କରିବେ ରୋଡ୍ ଶୋ। ପରେ ଅନୁଗୁଳ ଓ କଟକରେ ଜନସଭାରେ ଦେବେ ଉଦ୍ବୋଧନ। ପଞ୍ଚମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆସନ୍ତାକାଲି 6ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ପ୍ରଦେଶର 49ଟି ଆସନ ପାଇଁ ହେବ ମତଦାନ। ଓଡ଼ିଶାରେ 5ଟି ଲୋକସଭା ଓ 35ଟି ବିଧାନସଭା ଆସନରେ ହେବ ମତଦାନ। ପ୍ରସ୍ତୁତି ଚୂଡ଼ାନ୍ତ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 33,000 ଫୋର୍ସ ମୁତୟନ। ନିରପେକ୍ଷ, ଅବାଧ ଓ ମୁକ୍ତ ନିର୍ବାଚନ ପାଇଁ ଓଡ଼ିଶା ପୁଲିସ ପ୍ରତିଶ୍ରୁତିବଦ୍ଧ, କହିଲେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ମତଦାନ ପାଇଁ କରାଯାଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଷଷ୍ଠ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ସରଗରମ। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଏକାଧିକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମ୍ବୋଧନ, ବିରୋଧୀଙ୍କୁ କଲେ ଟାର୍ଗେଟ। ରାଜ୍ୟରୁ ଅପାରଗ ଓ ଦୁର୍ନୀତିଖୋର ବିଜେଡି ସରକାରକୁ ହଟାଇବା ପାଇଁ ରେଢ଼ାଖୋଲ ନିର୍ବାଚନୀ ସଭାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। କେନ୍ଦୁଝର ଏବଂ ଆନନ୍ଦପୁରରେ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ, ବିଜେଡିକୁ ଜିତେଇବାକୁ ଦେଲେ ଆହ୍ୱାନ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ବିଜେଡି ଓ ବିଜେପିକୁ କଲେ କଟୁ ସମାଲୋଚନା। ରାଜ୍ୟରେ ଓବିସି ବର୍ଗ ଉପେକ୍ଷିତ ବୋଲି କଲେ ଅଭିଯୋଗ। ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ନିମାପଡ଼ା ବିଧାୟକ ସମୀର ଦାସ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ହେଲେ ସାମିଲ। ଏବଂ ତୁଷ୍ଟୀକରଣ ରାଜନୀତିକୁ ଆଗକୁ ନେବା ପାଇଁ ଇସ୍କନ, ରାମକୃଷ୍ଣ ମିଶନ ଓ ଭାରତ ସେବାଶ୍ରମ ଭଳି ସଂସ୍ଥାଗୁଡ଼ିକୁ ଧମକ ଦେଇଛି ତୃଣମୂଳ କଂଗ୍ରେସ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଥିଲା ନିର୍ବାଚନୀ ସମ୍ବାଦ ମୁଖ୍ୟାଂଶ। ଏବେ ନିର୍ବାଚନ ମହାକୁମ୍ଭର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଯିବା ସରୋଜଙ୍କ ପାଖକୁ।
ଦର୍ଶକ ବନ୍ଧୁ, ନିର୍ବାଚନୀ ମହାକୁମ୍ଭରେ ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଦେଖିବେ, ଆଉ ମାତ୍ର 14-15 ଘଣ୍ଟାର ପ୍ରତୀକ୍ଷା। 14-15 ଘଣ୍ଟା ପରେ ରାଜ୍ୟରେ ଦ୍ୱିତୀୟ ଦଫାରେ ରାଜ୍ୟର ଆସ୍କା, କନ୍ଧମାଳ, ସୁନ୍ଦରଗଡ଼, ବରଗଡ଼ ଏବଂ ତା ସହ ବଲାଙ୍ଗୀର ଲୋକସଭା ଆସନ ଏବଂ ତା ସଂଲଗ୍ନ 35ଟି ବିଧାନସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ। ସେଥିପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହାଛଡ଼ା ଏପଟେ ରାଜ୍ୟରେ ତୃତୀୟ ଓ ଚତୁର୍ଥ ଦଫା ଭୋଟ ପାଇଁ ପ୍ରଚାର ଅଭିଯାନ ମଧ୍ୟ ବେଶ ଦମଦାର ଧରିଛି। ଆଜି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ତାଙ୍କ ପ୍ରଚାର ଅଭିଯାନକୁ ତେଜିଆନ କରିଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟାରେ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି। ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହ ପୁରୀରେ ରୋଡ୍ ଶୋ କରିବେ। ତାପରେ କଟକ, ଅନୁଗୁଳରେ ମଧ୍ୟ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହାଛଡ଼ା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଜି ଓଡ଼ିଶାରେ ମାରାଥନ ପ୍ରଚାର କରିଛନ୍ତି, ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ମଧ୍ୟ ତା ପ୍ରଚାର ଅଭିଯାନକୁ ତେଜିଆନ କରିଛି। ଗତକାଲି ସଚିନ ପାଇଲଟ ଓଡ଼ିଶାର ବିଭିନ୍ନ ଜନସମାବେଶରେ ଉଦ୍ବୋଧନ ଦେଇ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେବେ ଆଜି ନିର୍ବାଚନୀ ମହାକୁମ୍ଭରେ ଟିକନିକ ବିଶ୍ଳେଷଣ ପାଇଁ ମୋ ସହ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର ଜ୍ୟୋତିପ୍ରକାଶ ମହାପାତ୍ର। ଜ୍ୟୋତି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଦେଖିବେ, ଆଉ ମାତ୍ର କେଇ ଘଣ୍ଟାର ପ୍ରତୀକ୍ଷା, 14-15 ଘଣ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟରେ ଦ୍ୱିତୀୟ ଦଫା ଭୋଟ ଦେବ ଓଡ଼ିଶା। ଓଡ଼ିଶାର କିଛି ଅଞ୍ଚଳ ଦ୍ୱିତୀୟ ଦଫାରେ ଲୋକମାନେ ତାଙ୍କର ମନପସନ୍ଦର ପ୍ରାର୍ଥୀ ଚୟନ କରିବେ। ଆପଣ ଦେଖିବେ, ଆସନ୍ତାକାଲି ଆସ୍କା, କନ୍ଧମାଳ, ବରଗଡ଼, ବଲାଙ୍ଗୀର ସହ ଆପଣଙ୍କର ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ କରାଯାଉଛି। ତା ଅନ୍ଦଳରେ ଯାହା ଯାହା ସବୁ ଅଛି ବିଧାନସଭା, ସେଗୁଡ଼ିକ ପାଇଁ ଭୋଟ ଗ୍ରହଣ କରାଯିବ। ଆପଣ ଆଶା କରୁଛନ୍ତି କି ଏଇ ଯେଉଁ 5ଟି ଲୋକସଭା ଏବଂ 35 ବିଧାନସଭା, ସେଠି ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଫାଇଟ୍ ତଗଡ଼ା ଧରିବ।
ଏଇ ଯେଉଁ ପାଞ୍ଚଟି ଲୋକସଭା ଆସନ ଅଛି ସରୋଜ ବାବୁ, ତା ମଧ୍ୟରୁ ତିନୋଟି ଆସନ ଗଲାଥର ଥିଲା ବିଜେପି ପାଖରେ, ଦୁଇଟି ଥିଲା ବିଜେଡ଼ି ପାଖରେ।
ବିଜେପି ପାଖରେ। ଆଜ୍ଞା,
ତେଣୁ ଆସ୍କା, କନ୍ଧମାଳ ଦୁଇଟା ପାଖାପାଖି ଲଗାଲଗି ସିଟ୍, କାରଣ କନ୍ଧମାଳର କିଛି ଅଞ୍ଚଳ ଆସେ, ଭଞ୍ଜନଗର ଆସେ ଏବଂ ବୌଦ୍ଧ ବି ଆସେ। ତିନିଟା ଜିଲ୍ଲାକୁ ନେଇକରି କନ୍ଧମାଳ ଲୋକସଭା ଆସନଟି। ତେଣୁ ଏବଂ ତା ପାଖକୁ ଲାଗି ଆସ୍କା ସିଟ୍। ତେଣୁ ଗଞ୍ଜାମ, କନ୍ଧମାଳ ଏବଂ ବୌଦ୍ଧ ଏଇ ପାଖପାଖ ଇଲାକାରେ ବିଜେଡ଼ିର ଦବଦବା ଏବଂ ସେମାନେ ସିଟ୍ ଜିତିଥିଲେ ଏବଂ ତାଙ୍କର ଭୋଟ ପ୍ରତିଶତ 1919ରେ ଯେବେ ଏଇସବୁ ସିଟ୍ ଗୁଡ଼ାରେ 48% ଥିଲା, ଏଇ ସମୟରେ ସେଟା କମିକରି 44%କୁ କମି ଆସିଥିଲା ଭୋଟ ପ୍ରତିଶତ। ବଟ୍ ସବୁ ଭିତରେ ମୋତେ ଲାଗୁଛି ଯେ ପ୍ରତିଦ୍ୱନ୍ଦିତା ତ୍ରିମୁଖୀ ହେବା ଅପେକ୍ଷା ଦୁଇମୁଖୀ ହିଁ ଅଧିକ ହେବ।
ବେସିକାଲି ବିଜେପି ବିଜେଡି ଭିତରେ ଫାଇଟ୍ ହେବ ବୋଲି ଆପଣ
ବିଜେଡ଼ି ବିଜେପି ଭିତରେ ଫାଇଟ୍ ହେବ ଏବଂ ଆମେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆମେ ଦୁଇ ତିନିଟି ଚାରି ପାଞ୍ଚଟି ଆସନରେ ଓଡ଼ିଶାରେ ହୁଏତ ହୋଇପାରେ, କିନ୍ତୁ ଏଠି ବିଶେଷ କିଛି ଦମଦାର ପ୍ରଭାବ ଦେଖିବା ପାଇଁ ମିଳିବନି ବୋଲି ଆଶା କରାଯାଉଛି।
ସମ୍ଭବତଃ ନ ହେଇପାରେ। ଆପଣ କହିବା କଥା ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ। ତ ଦେଖିବେ ଜ୍ୟୋତି ବାବୁ, ଆଉ ଗୋଟେ କଥା ଦେଖିବେ, 2019ର ଫଳାଫଳକୁ ଯଦି ଦେଖିବେ ଆପଣ, ଏଠି ଯେଉଁ 35ଟା ଆପଣ ଯେଉଁଟା କହିଲେ, 3ଟି ଯାଇଥିଲା ବିଜେପିକୁ, 2ଟା ଯାଇଥିଲା ବିଜେଡି ଖାତାକୁ ଲୋକସଭା। ତ ଯେଉଁ 35ଟା ବିଧାନସଭା ଆସନ ଥିଲା, ସେଥିରୁ ପାଖାପାଖି ବିଜେଡ଼ି ନେଇଥିଲା 26ଟା, 4ଟି କଂଗ୍ରେସ ଏବଂ 4ଟି ବିଜେପି ନେଇଥିଲେ ଏବଂ ସିପିଏମ୍ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଗୋଟିଏ ଆସନକୁ ଅକ୍ତିଆର କରିଥିଲେ। ଆପଣଙ୍କୁ ଲାଗୁନି କି ଏଇଠି ମଧ୍ୟ ବହୁ ହେଭିୱେଟ୍ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି? ବିଧାନସଭାର ଫଳାଫଳ ଆପଣ କେମିତି ଲାଗୁଛି, ଦ୍ୱିମୁଖୀ ହେବ ନା କିଛି କିଛି ଆସନ ତ୍ରିମୁଖୀ ବି ହେଇପାରେ? ଭୋଟରଙ୍କ ମୁଡ୍ କ'ଣ କହୁଛି?
ବିଧାନସଭା ବହୁତ ଜାଗାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଯେଉଁ ପ୍ରଥମ ପର୍ଯ୍ୟାୟ ବା ଆମର ଚତୁର୍ଥ ପର୍ଯ୍ୟାୟ ଦେଶର ଏବଂ ଓଡ଼ିଶାରେ ବି ପ୍ରଥମ ପର୍ଯ୍ୟାୟ ମତଦାନ ହେଲା, ସେଥିରେ ଦକ୍ଷିଣ ଓଡ଼ିଶାର ଏବଂ ବିଶେଷ କରି କୋରାପୁଟ ଏବଂ ନବରଙ୍ଗପୁର ଆଉ ରାୟଗଡ଼ାର ବହୁତ ଗୁଡ଼ିଏ ଆସନରେ ଏବଂ ଗଜପତିରେ ବି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ବୋଲି ଚାରିଆଡ଼ୁ ରିପୋର୍ଟ ବି ଆସୁଛି। ଏବଂ ବାକି ରହିଲା ଗଞ୍ଜାମ, କନ୍ଧମାଳ, ଏବେ ଯେଉଁ ନୂଆ ଆସନ ଗୁଡ଼ାକ ଅଛି, ସୁନ୍ଦରଗଡ଼, ବରଗଡ଼, ଏସବୁ ଆସନରେ ବି ପ୍ରାର୍ଥୀଙ୍କ ପ୍ରତିଦ୍ୱନ୍ଦିତା ତ୍ରିମୁଖୀ ହେବ। ବିଧାନସଭା ଲଢ଼େଇଟା ଅଲଗା ଏବଂ ଲଢ଼େଇଟା ଲୋକସଭାର ଅଲଗା। ଲୋକସଭାରେ ସେମାନେ ଅଲଗା ଶାସନ ପାଇଁ ଭୋଟ ଦେଉଛନ୍ତି। ଆମେ ବି ଦେଖିଛନ୍ତି ଥରେ ଯେତେବେଳେ ଲୋକମାନେ ବିଧାନସଭାରେ ସମସ୍ତଙ୍କୁ ସାତଟାକ ବିଧାନସଭା ଜଣଙ୍କ ଫଳରେ ଯାଇଛି ଏବଂ ଲୋକସଭା ଅନ୍ୟ ଜଣେ ଜିତିଛନ୍ତି।
ଲୋକସଭା ଅଲଗା ଯାଇଛି, ସ୍ପ୍ଲିଟ୍ ଭୋଟିଂ ହେଇଛି, ମାନେ ଲୋକଙ୍କ ପସନ୍ଦ ବଦଳିଛି, ଲୋକଙ୍କ ଭୋଟରଙ୍କ ମୁଡ୍ ତାଙ୍କର ଅଲଗା ପ୍ରକାର ପ୍ରତିନିଧିତ୍ୱ କରୁଛନ୍ତି।
ହଁ, ଲୋକଙ୍କ ମୁଡ୍ ବଦଳି ଯାଇଛି ସେ ସମୟରେ। ତେଣୁ ଏମିତି ସମୟରେ ବିଧାନସଭା ପ୍ରତିଦ୍ୱନ୍ଦିତା ତିନିଟା ଦଳ ଭିତରେ ହେବ ଏବଂ ତିନିଟା ଦଳ ଭିତରେ ଯେଉଁ ଦଳ ଶକ୍ତିଶାଳୀ, ଏବଂ ଏବେ ତ ସମସ୍ତେ ନିଜ ନିଜର କଳା କୌଶଳ ଖଟେଇଛନ୍ତି, ବଡ଼ ବଡ଼ ହେଭିୱେଟ୍ ସବୁବେଳେ ଆସୁଛନ୍ତି। କାଲି ତ ଆଜି ତ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚୁଛନ୍ତି, କାଲି ରୋଡ଼ ଶୋ କରିବେ, ସେ ପୁରୀରେ କରିବେ, କଟକରେ ସଭା ଅଛି, ଅନୁଗୁଳରେ ସଭା ଅଛି ତାଙ୍କର। ତେଣୁ ଏମିତି ସ୍ଥିତିରେ ସମସ୍ତେ ଓଡ଼ିଶାର ଯେହେତୁ 21ଟା ଲୋକସଭା ସିଟ୍ ଏବଂ ଏଥର ପ୍ରତିଦ୍ୱନ୍ଦିତା ବହୁତ ଅଧିକ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେଣୁ ଏମିତି ସମୟରେ ସମସ୍ତେ ଏଇ ଲୋକସଭା ସିଟ୍କୁ ନେଇକରି ପ୍ରତିଦ୍ୱନ୍ଦିତା ବଢ଼ୁଛି।
ଯେତେବେଳେ ଆପଣ ଦେଖିବେ ଆସନ୍ତାକାଲି ଯେଉଁ ମତଦାନ ଅଛି, ପାଖାପାଖି ରାଜ୍ୟର 79,70,000 ଭୋଟର ସେମାନେ 9162 ବୁଥରେ ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ବାଛିବେ। ଏଇ ବୁଥ୍ ଗୁଡ଼ିକ ମଧ୍ୟରୁ 20% ବୁଥ୍ ହେଉଛି ସମ୍ବେଦନଶୀଳ, ସ୍ପର୍ଶକାତର ଅଛି, ଯେଉଁଠିକି ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାହତ ହୋଇପାରେ ଏବଂ କନ୍ଧମାଳର କିଛି ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ମଧ୍ୟ ରହିଛି। ତାକୁ ଆଖି ଆଗରେ ରଖି ଆପଣଙ୍କ 33,000 ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। ଆମର 155 କମ୍ପାନୀ ହେଉଛନ୍ତି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ହେବେ। ତ ମୋଟାମୋଟି ଲୋକମାନେ ଯେଭଳି ଅବାଧ, ମୁକ୍ତ, ନିରପେକ୍ଷ ଭାବେ ତାଙ୍କର ମତଦାନ କରିବେ, ତାକୁ ଫୋକସ୍ ମଧ୍ୟ କରାଯାଇଛି। ଆପଣ ଆଶାବାଦୀ ଅଛନ୍ତି କି, ଯେହେତୁ ଏଇ ପାଞ୍ଚଟି ଗତ ଥର ଆମେ ଯଦି ପ୍ରଥମ ଦଫାରେ ଦେଖିବେ ଓଡ଼ିଶାରେ 75-76% ମତଦାନ ହେଲା, ନବରଙ୍ଗପୁର ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ 82% ମତଦାନ କଲା, ଅତଏବ ଆପଣ ଆଶା କରୁଛନ୍ତି କି ଆସନ୍ତାକାଲି ଯେଉଁ ମତଗ୍ରହଣ କରାଯିବ, ଭୋଟଦାନ କରାଯିବ, ଏମିତି ମଧ୍ୟ ରେକର୍ଡ ସଂଖ୍ୟକ ଲୋକ ବୁଥକୁ ଯିବେ ଏବଂ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ?
ଓଡ଼ିଶାର ମତଦାନ ହାର ଜାତୀୟ ମତଦାନ ହାରଠୁ ଅଧିକ ରହିଛି। ନବରଙ୍ଗପୁରରେ ମତଦାନ ହାରଟା ସର୍ବାଧିକ ଥିଲା। ତେଣୁ ଆଶା କରାଯାଉଛି ଏବଂ ଆଶା କରାଯାଉଛି ଯେ ଓଡ଼ିଶାର ମତଦାନ ଲୋକମାନେ ଆଗକୁ ବାହାରିକି ଅଧିକ ମତଦାନ କରିବେ। କିନ୍ତୁ ସେ ସମୟରେ ପାଗଟା ଟିକିଏ ଅନୁକୂଳ ଥିଲା।
ଅନୁକୂଳ ଥିଲା, ବିଲକୁଲ।
ଏବେ ଯେହେତୁ ଖରା ବଢ଼ିବା ପାଇଁ ଆକଳନ କରାଯାଉଛି ଏବଂ ପୂର୍ବାନୁମାନ କରାଯାଇଛି ଯେ ଖରା ବଢ଼ିବ, ତା ଉପରେ ଅନେକ କିଛି ନିର୍ଭର କରାଯାଉଛି। ଯଦି ପାଗ ଭଲ ରହେ ଏବଂ ଓଡ଼ିଶା ଲୋକମାନେ ବି ଆଗକୁ ଆସୁଛନ୍ତି, ମତଦାନ ସଂଖ୍ୟା ଯେହେତୁ ବଢ଼ିଛି ଗଲା ନିର୍ବାଚନରେ, ତେଣୁ ଏମିତି ଏକ ଅବସ୍ଥାରେ ନିଶ୍ଚିତ ଭାବରେ ମତଦାନ ପ୍ରତିଶତ ବଢ଼ିବ ଏବଂ ଅଧିକ ଭୋଟର ଆସିବେ ବୋଲି ଆଶାବାଦୀ ରହିବା କଥା ମାନେ, ଏବଂ ସେମାନେ ଆସିବା ଦରକାର, କାରଣ ସେଟା ସେମାନଙ୍କ ଅଧିକାର।
ପ୍ରତି ଭୋଟ ମୂଲ୍ୟବାନ, ସେମାନେ ଆସନ୍ତୁ ଏବଂ ଭୋଟ ଦିଅନ୍ତୁ।
ଯଦି ଗୋଟିଏ ଭୋଟ ମୂଲ୍ୟବାନ, ଗୋଟିଏ ଭୋଟ ମଧ୍ୟ ଗୋଟେ ଦେଶର ଭାଗ୍ୟକୁ ନିର୍ଦ୍ଧାରଣ, ଯେଉଁ କଥା କୁହାଯାଏ ଯେ ଜଣଙ୍କର ଭୋଟ ମଧ୍ୟ ଗଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ତେଣୁ ଗୋଟେ ଗଣମାଧ୍ୟମ ବା ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସବୁଠୁ ବଡ଼ କଥା ହେଲା ପ୍ରତିଟି ନାଗରିକ ତାଙ୍କର ଅଧିକାର ସହ ଦାୟିତ୍ୱକୁ ମଧ୍ୟ ନିଷ୍ଠାର ସହ ତୁଲାଇବାର ସମୟ ଆସିଛି। ତ ଯଦି ମୁଁ ଆପଣଙ୍କୁ ନେଇକି ଯିବି ବରଗଡ଼ ଯିବି, ବରଗଡ଼ରେ ଯେହେତୁ ଆସନ୍ତାକାଲି ଭୋଟିଂ ଅଛି, ମତଦାନ ଅଛି, ବରଗଡ଼ରେ କେମିତି ରହିଛି ଭୋଟର ମାହୋଲ, ସେଠି ଭୋଟରମାନଙ୍କର ମୁଡ୍ କେମିତି ରହିଛି ଏବଂ ସେଠି ଜିଲ୍ଲା ପ୍ରଶାସନ ତରଫରୁ ସୁରୁଖୁରୁରେ ନିର୍ବାଚନକୁ ସମ୍ପନ୍ନ କରିବା ପାଇଁ କ'ଣ ସବୁ ପ୍ରସ୍ତୁତି ନେଇଛି ସେ ସମ୍ପର୍କରେ ଯିବା। ଅଛନ୍ତି ଆମ ପ୍ରତିନିଧି ଉମେଶ ଚନ୍ଦ୍ର ବିଶ୍ୱାଳ। ଉମେଶ, ବରଗଡ଼ରେ କେମିତି ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସେଠାରେ ଆସନ୍ତାକାଲି ମତଦାନ ପାଇଁ ଭୋଟରମାନଙ୍କ ମଧ୍ୟରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ସରୋଜ ବାବୁ, ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ କେତୋଟି ସ୍ଥାନରେ ମତଦାନ ହେବାର ଅଛି, ବରଗଡ଼ ଜିଲ୍ଲା ସେଇ ଭିତରୁ ଅନ୍ତର୍ଭୁକ୍ତ। ବରଗଡ଼ ଜିଲ୍ଲାର ଲୋକସଭା ଏବଂ ଏଇ ଲୋକସଭା ଅଧୀନରେ ଥିବା 5ଟି ବିଧାନସଭା, ବରଗଡ଼, ଭଟଲି, ଅତାବିରା, ପଦମପୁର ଏବଂ ବିଜେପୁର, ଏଇ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ହେବ। ଆଉ କିଛି ଘଣ୍ଟା ପରେ ମତଦାନ ହେବ। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପ୍ରସ୍ତୁତ ରହିଛି। ବରଗଡ଼ ଜିଲ୍ଲାରେ 11,81,893 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ 1397 ବୁଥରେ। ଆଉ 1115ଟି ସ୍ଥାନରେ ଏହିସବୁ ମତଦାନ କେନ୍ଦ୍ର ରହିଛି। ଆଉ ଆଜି ସକାଳୁ ବରଗଡ଼ ଜିଲ୍ଲାର ବରଗଡ଼ ପଞ୍ଚାୟତ କଲେଜ ଏବଂ ପଦମପୁର ଆରଏମସିରୁ ପୋଲିଂ ପାର୍ଟି ମାନେ ସେମାନଙ୍କର ଇଭିଏମ୍, ଭିଭିପ୍ୟାଟ୍ ଏବଂ ମତଦାନ ସାମଗ୍ରୀ ନେଇ ସେମାନେ ମତଦାନ କେନ୍ଦ୍ରମାନଙ୍କୁ ବାହାରିଛନ୍ତି। ପୋଲିଂ ଷ୍ଟେସନ ଯୋଉ ଅଛି 1397 ପୋଲିଂ ଷ୍ଟେସନ, ସେ ଭିତରୁ 82 ପୋଲିଂ ଷ୍ଟେସନରେ ସଖୀ ବୁଥ ହବ, ସେଠି ମହିଳାମାନେ ପୋଲିଂ ପର୍ସନାଲ ରହିବେ। ମହିଳାମାନେ ଦିବ୍ୟାଙ୍ଗ ମାନଙ୍କ ପାଇଁ 5ଟି ବୁଥର ବ୍ୟବସ୍ଥା କରାଯାଇଛି, ସେଠି ଦିବ୍ୟାଙ୍ଗ ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରିକି ସମସ୍ତେ ଦିବ୍ୟାଙ୍ଗ ମାନେ ରହିବେ। ସେପରି ଯୁବକ ମାନଙ୍କ ପାଇଁ 25ଟି ବୁଥ ରହିଛି, 25ଟି ବୁଥରେ ଯୁବକମାନେ ରହିବେ। 14ଟି ଇକୋ ଫ୍ରେଣ୍ଡଲି ବୁଥ ରହିଛି। ଯେହେତୁ ଖରା ବଢୁଛି, ହିଟ୍ ୱେଭ୍ ଅଛି, ଆଉ ବହୁତ ଗରମ ଅଛି, ସେଥିପାଇଁ ପ୍ରତି ମତଦାନ କେନ୍ଦ୍ରରେ ପିଇବା ପାଣି, ଛାଇ ଏସବୁର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ବରଗଡ଼ ଜିଲ୍ଲାର ଭଟଲି ଥାନା, ଅମାବନା ଥାନାର ବିଭିନ୍ନ ଗାଁକୁ ଆଇଜି, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ବରଗଡ଼ ଏସପି ପ୍ରହ୍ଲାଦ ସାହେ ମୀନା, ଅତିରିକ୍ତ ଏସପି ତପନ ମହାନ୍ତି ଏବଂ ସଶସ୍ତ୍ର ପୋଲିସ ବାହିନୀ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସେମାନେ ଲୋକଙ୍କୁ ଅପିଲ କରିଛନ୍ତି। ନିର୍ଭୟରେ ସେମାନଙ୍କର ମତଦାନ କରିବା ପାଇଁ ଲୋକଙ୍କୁ ସେମାନେ ଅପିଲ କରିଛନ୍ତି। ଯେହେତୁ ବରଗଡ଼ ଜିଲ୍ଲାର ଭଟଲି କନଷ୍ଟିଟ୍ୟୁଏନ୍ସିରେ କିଛି ଦିନ ଆଗରୁ ଛୋଟ ଛୋଟ ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡ ଘଟଣା ହେଇଛି, ସେଥିପାଇଁ ଲୋକମାନେ କେମିତି ନିର୍ଭୟରେ ମତଦାନ କରିବେ ପୋଲିସ ପ୍ରଶାସନ ପକ୍ଷରୁ ତାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ କ୍ରିଟିକାଲ ବୁଥ ଗୁଡ଼ିକ ରହିଛି, ସେଇ ବୁଥରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଛି। ଆଉ 100 ମିଟର ଭିତରେ ନିର୍ବାଚନ ପ୍ରଚାର ଏବଂ 200 ମିଟର ଭିତରେ ପଲିଟିକାଲ ପାର୍ଟି ଅଫିସ ଯେମିତି ନ କରିବେ ସେଥିପାଇଁ ଧ୍ୟାନ ଦେବାକୁ ବରଗଡ଼ ଜିଲ୍ଲାପାଳ ଏବଂ ନିର୍ବାଚନ ଅଧିକାରୀ ପରାମର୍ଶ ଦେଇଛନ୍ତି।
ଉମେଶ ବାବୁ, ଆପଣଙ୍କ ସିଚୁଏସନ୍ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏ ଥିଲା ପ୍ରତିନିଧି ବରଗଡ଼ରୁ ଉମେଶ ଚନ୍ଦ୍ର ବିଶ୍ୱାଳ। ସେ ତୃଣମୂଳ ସ୍ତରରୁ ଗ୍ରାଉଣ୍ଡରୁ ଆମକୁ ରିପୋର୍ଟ ଦେଉଥିଲେ ଯେ କେମିତି ବରଗଡ଼ରେ ପ୍ରସ୍ତୁତି କେତେ ତେଜିଆନ ଧରିଛି, ଭୋଟରମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଆସନ୍ତାକାଲି ଭୋଟ ଗ୍ରହଣକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ କ'ଣ କ'ଣ ପ୍ରସ୍ତୁତି ନେଇଛି। ଯଦି ମୁଁ ଆପଣଙ୍କ ପାଖକୁ ଫେରିବି, ଯଦି ଆପଣ ଆସନ୍ତାକାଲିର ମତଦାନକୁ ଦେଖିବେ, ଓଡ଼ିଶାର ଗୁଡ଼ାଏ ହଟ୍ ସିଟ୍ ଅଛି, ସେଥିରେ କିଛି ହେଭିୱେଟ୍ ମଧ୍ୟ ଭୋଟ ଲଢ଼ୁଛନ୍ତି। ଆପଣ ଦିଲ୍ଲୀପ ରାୟଙ୍କ କଥା କହିପାରନ୍ତି, ଶାରଦା ନାୟକଙ୍କ କଥା କହିପାରନ୍ତି, ସଙ୍ଗୀତା ସିଂଦେବଠୁ ଆରମ୍ଭ କରି କଳିକେଶ ସିଂଦେବ ଏବଂ ବିଜେଡ଼ିର ହେଭିୱେଟ୍ ଆପଣ ଯଦି କହିବେ ବିକ୍ରମ କେଶରୀ ଆରୁଖ ଅଛନ୍ତି, ସେପଟେ ଆପଣ ନିରଞ୍ଜନ ପୂଜାରୀ ବି ଅଛନ୍ତି, ଆପଣ ଯଦି ଦେଖିବେ ଅଚ୍ୟୁତ ସାମନ୍ତ ବି ଅଛନ୍ତି। ଏମିତି ବହୁତ ଗୁଡ଼ାଏ ଲୋକଙ୍କର ଭାଗ୍ୟ ପରୀକ୍ଷା ଆସନ୍ତାକାଲି ହେଉଛି। ତ ଆପଣ ଭାବୁନାହାନ୍ତି କି ଭୋଟରମାନେ ଏଥରକ ଓଡ଼ିଶାରେ ଯେଉଁଭଳି ମତଦାନର ପ୍ରକ୍ରିୟା ଚାଲିଛି, ଅଧିକରୁ ଅଧିକ ଭୋଟର ତ ଆସୁଛନ୍ତି, ଆପଣ ଏଇ ଯେଉଁ ମତଦାନ କେନ୍ଦ୍ର ଗୁଡ଼ିକ ଯେହେତୁ ହିଟ୍ ଜୋନ୍ରେ ଆସୁଛି, ଆସନ୍ତାକାଲି ତାପମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି, ଲାଗୁଛି କି ଆପଣଙ୍କୁ ଖରା ମଧ୍ୟ ଗୋଟେ ପ୍ରତିକୂଳ ପ୍ରଭାବ ପକାଇପାରେ ଆସନ୍ତା ମତଦାନରେ କାଲି?
ନିଶ୍ଚିତ ଖରା ଯଦି ବଢ଼ିବ ତାହାର ପ୍ରତିକୂଳ ପ୍ରଭାବ ମତଦାନ ସଂଖ୍ୟା ଉପରେ ନିହାତି ଏବଂ ସିଧାସଳଖ ପଡ଼ିବ। ଏବଂ ଏଇ ଯେଉଁ ଜୋନ୍ ଗୁଡ଼ାକ ଆମେ ଦେଖିଲେ ଯେଉଁଠି ଭୋଟ ହେଉଛି ସେଠି ତାପମାତ୍ରା 40 ଉପରେ ଅଧିକାଂଶ ସମୟ ରହିଆସିଥିଲା।
ରହୁଛି।
ତେଣୁ ଏତେ ଆଉ ଦୁଇଟି ଭୋଟ୍ ହେଉଛି ଏକାଥରେ, ଦୁଇଟି ଭୋଟ୍ରେ ଇଭିଏମ୍ରେ ଭୋଟ୍ ଦେବା ପାଇଁ ସମୟ ଲାଗୁଛି, ଯାହାଫଳରେ ଲାଇନ୍ଟା ବି ଲମ୍ବା ଲାଗୁଛି। ମୁଁ କେତେଜଣ ଯେଉଁମାନେ ଯାଇଥିଲେ ବି ପୋଲିଂ ଅଧିକାରୀ ତାଙ୍କ ସହିତ କଥା ହେଉଥିଲି, ପୋଲିଂ ପାର୍ଟି, ବେଳେବେଳେ ମତଦାନ ସନ୍ଧ୍ୟା 7ଟା 5ଟା ପରେ ବି ମତଦାନ ହେଉଛି ଅଧିକ କେତେ ଗୁଡ଼ିଏ ଜାଗା।
ହେଉଛି ଆଜ୍ଞା,
ତେଣୁ ଭୋଟର ସଂଖ୍ୟା ଅଧିକ ହେଉଛି। ତେଣୁ ଏମିତି ଅବସ୍ଥାରେ ଯଦି ଲମ୍ବା ସମୟ ଏବଂ ଦ୍ୱିତୀୟ କଥା, ପ୍ରଥମ କଥା ହେଉଛି ଯଦି ଖରା ଅଧିକ ହେଉଛି, ହେଭି ୱେଟ୍ କ୍ୟାଣ୍ଡିଡେଟ୍ ରହିଲେ ବି ଲୋକଟା ଆଗେ ନିଜକୁ ଜଗିବ। ତେଣୁ
ବିଲକୁଲ ବିଲକୁଲ। ସ୍ୱାସ୍ଥ୍ୟର ସୁରକ୍ଷା ନେବା ଆଗ, ସ୍ୱାସ୍ଥ୍ୟର ସୁରକ୍ଷା ନେବା।
ସତର୍କତାମୂଳକ ପଦକ୍ଷେପ ସେ ନେବ ହିଁ ନେବ। ତେଣୁ ଏମିତି ସତର୍କତାମୂଳକ ପଦକ୍ଷେପରେ ଆଶା କରାଯାଉଛି ଯେ ପ୍ରଥମ ସକାଳ ଓଳି ଏବଂ ଉପର ଓଳି ଭୋଟିଂ ଠିକ୍ ରହିକରି ଲୋକମାନେ ଯେମିତି ନିଜର ମନପସନ୍ଦର ପ୍ରାର୍ଥୀମାନଙ୍କୁ ବାଛିପାରିବେ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ଯଦି ପ୍ରଚାର ଅଭିଯାନକୁ ଆପଣ ଦେଖିବେ, ଓଡ଼ିଶାରେ ତ ଦ୍ୱିତୀୟ ଦଫା ପାଇଁ ପ୍ରଚାର ଅଭିଯାନ ବନ୍ଦ ରହିଛି ନିୟମ ଅନୁସାରେ, କିନ୍ତୁ ତୃତୀୟ ଓ ଚତୁର୍ଥ ଦଫା ପାଇଁ ପ୍ରଚାର ଅଭିଯାନକୁ ଅଧିକ ଦମଦାର କରିବା ପାଇଁ ବିଜେପି ପାଇଁ ଆଜି ପ୍ରଚାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟାରେ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି। ଏପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମାରାଥନ ପ୍ରଚାର କରିଛନ୍ତି କେନ୍ଦୁଝର ଆଉ ବାଲେଶ୍ୱର ଜିଲ୍ଲାରେ। ମୁଖ୍ୟମନ୍ତ୍ରୀ ସେ ଗୋଟେ କଥା କହୁଛନ୍ତି ଯେ ବିରୋଧୀ ଭ୍ରମ କରୁଛନ୍ତି, ମିଛ ଅପପ୍ରଚାର କରୁଛନ୍ତି। ସେପଟେ ବିଜେପି ମଧ୍ୟ ତାଙ୍କୁ ଆଟାକ୍ କରୁଛି, କାଉଣ୍ଟର ଆଟାକ୍ କରୁଛି ଯେ ଏଠି ଓଡ଼ିଶାରେ କେଉଁ ଶାସନ ଚାଲିବ, ବିକାଶ ପାଇଁ ଆମେ ଯାହା କେନ୍ଦ୍ର ସରକାର ଯେତିକି ଟଙ୍କା ଦେଇଛନ୍ତି, 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି, ତାର ମଧ୍ୟ ଠିକଣା ବିନିଯୋଗ କରାଯାଇନି। ଆମର ଯେଉଁ ଯୋଜନା ତାକୁ ନବୀନ ଗଭର୍ଣ୍ଣମେଣ୍ଟ ହାଇଜାକ୍ କରି ନେଉଛନ୍ତି, ଅପହରଣ କରି ନେଉଛନ୍ତି, ମୋଦି ଚାଉଳରେ ନବୀନ ଷ୍ଟିକର ଲାଗୁଛି, ଏମିତି ମଧ୍ୟ ଗୋଟେ ଅଭିଯୋଗ ହେଉଛି। ସେପଟେ ସଚିନ ପାଇଲଟ ମଧ୍ୟ ଗତକାଲି ଆସିକି ଖୋଲାଖୋଲି ଭାବେ ଅଭିଯୋଗ କଲେ ଯେ ଏଠି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ କ'ଣ, ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସେ କହିବା କଥା ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଦୁହିଁଙ୍କ ଭିତରେ ଗୁପ୍ତ ବୁଝାମଣା ଅଛି ଏବଂ ଦୁହେଁ ମିଶିକି ଡବଲ ଇଞ୍ଜିନ୍ ସରକାର ଚଲେଇଛନ୍ତି। ତିନି ଦଳର ଏହି ଶବ୍ଦବାଣ ଆକ୍ରମଣ ପ୍ରତି ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି?
ଏଇ ତିନି ଦଳର ଯାହା ଶବ୍ଦବାଣ, ଯେମିତି କ୍ୟାମ୍ପେନ୍ ବା ପ୍ରଚାର ଚାଲିଛି, ସବୁ ଭିତରେ ମୋତେ କେଉଁଠି ନା କେମିତି ଲାଗୁଛି ଯେ ଯେଉଁଟା ମୁଖ୍ୟ ପ୍ରସଙ୍ଗ ହେବା କଥା, ଅଣପ୍ରସଙ୍ଗ ସାମ୍ନାକୁ ଆସୁଛି ଏବଂ ଅପ୍ରସଙ୍ଗ ସାମ୍ନାକୁ ଆସୁଛି, ମୁଖ୍ୟ ପ୍ରସଙ୍ଗ ପଛକୁ ଯାଉଛି।
ଲୁଚି ଯାଉଛି, ଆସୁଛି। ବିଲକୁଲ ବିଲକୁଲ ବିଲକୁଲ।
ପ୍ରସଙ୍ଗ ହେବା କଥା ଯେ ଲୋକମାନଙ୍କ ପାଇଁ କ'ଣ କରିବେ ଆଗାମୀ ଦିନରେ।
ଭିଜନ କ'ଣ ଅଛି?
ହଁ, ଆମେ ଆଉ 2024 ହେଲାଣି, 2036 ମସିହାରେ ଓଡ଼ିଶାକୁ 100 ବର୍ଷ ପୂରିଯିବ।
ବିଲକୁଲ ପୂର୍ତ୍ତି
ଆଉ 12 ବର୍ଷ ପରେ ଆମେ 100 ବର୍ଷ ପାଳନ କରିବୁ ଓଡ଼ିଶା ପୂର୍ତ୍ତିର, ଓଡ଼ିଶା ଗଠନର। ତେଣୁ କ'ଣ ରହିଛି ଯୁବକମାନଙ୍କ ପାଇଁ କ'ଣ ରହିଛି, ଯେଉଁମାନେ ବେକାର ରହିଛନ୍ତି ତାଙ୍କମାନଙ୍କ ପାଇଁ କ'ଣ ରହିଛି, ମହିଳାମାନଙ୍କ କ'ଣ ରହିଛି, ଗୃହିଣୀମାନଙ୍କ ପାଇଁ କ'ଣ ରହିଛି, କ'ଣ କରିବେ ସେମାନେ ଏବଂ କ'ଣ କରି ଆସିଛନ୍ତି ତାଙ୍କ।
ଆଜ୍ଞା।
କାରଣ ଯେଉଁମାନେ ପ୍ରଚାରରେ ମୁଖ୍ୟତଃ ଆସୁଛନ୍ତି ସେମାନେ ତ ଦୀର୍ଘ ଦିନ ଧରି ଶାସନରେ ଅଛନ୍ତି ସମସ୍ତେ। ଉଭୟ ବିଜେପି କେନ୍ଦ୍ର ଶାସନରେ ଅଛି ଏବଂ ବିଜେଡ଼ି ବହୁତ ଲମ୍ବା ବର୍ଷ ଧରି,
ଅଭିଜ୍ଞତା ବି ଉଭୟଙ୍କର ଶାସନର ଅଭିଜ୍ଞତା ବି ଅଛି, ସେମାନଙ୍କର ଲମ୍ବା ଅଭିଜ୍ଞତା ଅଛି।
ଲମ୍ବା ଅଭିଜ୍ଞତା ଅଛି। ତେଣୁ କ'ଣ ନିଜର ସଫଳତାର କାହାଣୀ କୁହନ୍ତୁ ନା ଯେ ଆମେ ଏଇ କ୍ଷେତ୍ରରେ ସଫଳ ହେଇଛୁ, ନିଜ ବିଫଳ, ଏବଂ କୁହନ୍ତୁ ଯେ ଆଉ ଏଇଠି କ୍ରୁସିଆଲ ଗ୍ୟାପ୍ ରହୁଛି ଯେଉଁକୁ ଆମେ ଫିଲ୍ଅପ୍ କରିନେବୁ ଏଇ ଜାଗା ଗୁଡ଼ାକ। କିନ୍ତୁ ଅପ୍ରସଙ୍ଗ ଯେପରି ପ୍ରସଙ୍ଗ ହେଇଯାଉଛି ଏବଂ ସେଇଟା କ'ଣ କି ଗୋଟେ ବଣ ନିଆଁ ପରି ବ୍ୟାପୁଛି ଅପ୍ରସଙ୍ଗ ଗୁଡ଼ାକ, ଲୋକଙ୍କୁ ସେଇଟା ମଜା ଲାଗୁଛି ଶୁଣିବା ପାଇଁ, ଲୋକଙ୍କୁ ଦେଖିବା ପାଇଁ, ଏବଂ
କିନ୍ତୁ ସାମୂହିକ ସମସ୍ୟାର ସମାଧାନ କିଛି ହେବାର ସେଥିରେ ନାହିଁ, ହେବାର ନାହିଁ କି ରାଜ୍ୟକୁ ଫାଇଦା ମିଳିବାର କିଛି ନାହିଁ, କି ସାମଗ୍ରିକ ବିକାଶର କିଛି ସେଥିରେ ଲାଭ କିଛି ହେବାର ନାହିଁ।
ଗୋଷ୍ଠୀଗତ ସମସ୍ୟାର ସମାଧାନ ହେଉନି ତା ଦେହରେ କିଛି ନାହିଁ। ସେଥିରେ କାହାର କିଛି ଫାଇଦା ହେବ, ଲୋକଙ୍କର ତ କିଛି ଫାଇଦା ହେବାର ନାହିଁ। ଯାହା ସେଇଟା ଗୋଟେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ପରିକା କ୍ୟାମ୍ପେନ୍ ହେଉଛି। ଏବେ ବି ଆମେ ଦେଖୁଛନ୍ତି ସହଜ ଯେ କ୍ୟାମ୍ପେନ୍ ଯେମିତି ପ୍ରଚାର କେଉଁଠି କ୍ଷେତ୍ର ସ୍ତରରେ ହେଉଥିଲା, ଲୋକମାନେ ଯାଉଥିଲେ, ସେ କ୍ୟାମ୍ପେନ୍ ତ ବି ଡିଜିଟାଲ ମୋଡ଼କୁ ପଳେଇ ଆସିଲାଣି, ଅଲମୋଷ୍ଟ ପାଖାପାଖି ପଳେଇ ଆସିଲାଣି। ତେଣୁ ସେମିତି ସମୟରେ ଲୋକଙ୍କ ସମସ୍ୟାର ସାମ୍ନାକୁ ଆସୁ। କନ୍ଧମାଳର ସମସ୍ୟା ଅଲଗା। କନ୍ଧମାଳ ଆମେ ଦେଖୁଛନ୍ତି ଏପର୍ଯ୍ୟନ୍ତ ଯେ ଗୁଡ଼ାଏ ଗାଁକୁ ନେଇକରି କନେକ୍ଟିଭିଟି ଇସ୍ୟୁଜ୍ ରହୁଛି, କନ୍ଧମାଳର ନକ୍ସଲ ପ୍ରବଣ ଇଲାକା ବି ରହୁଛି, ସେମିତି ବରଗଡ଼ର ସମସ୍ୟା ରହିଛି, ଏପଟ ଭଞ୍ଜନଗର, କନ୍ଧମାଳ, ବୌଦ୍ଧର ଗୁଡ଼ାଏ ସମସ୍ୟା ରହିଛି। ଏଇସବୁ ଯାକ ଜିଲ୍ଲା, ସୁନ୍ଦରଗଡ଼ ଖଣି ଅଞ୍ଚଳ, ବ୍ୟାପକ ଖଣି ଅଞ୍ଚଳ, ଏବଂ ଆମେ କୋଇଡ଼ା ଏବଂ ବାକି ଆଡ଼ୁ ଅନେକ କିଛି ଚିତ୍ର ବି ଦେଖି ସାରିଛନ୍ତି ଗଣମାଧ୍ୟମରେ, ତାକୁ ସେ ପିଲାର ସେ ଛୁଆର ସେ ଶିଶୁର ଚିତ୍ର ବି ଆମେ ଦେଖିଛନ୍ତି। ତେଣୁ ଏଇସବୁ ସମସ୍ୟାର ସମାଧାନ ନିହାତି ହେବା ଦରକାର।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସିଧା ଅଭିଯୋଗ ହେଉଛି ସ୍ୱାଧୀନତାର 74, 75, 76 ବର୍ଷ ପରେ ବି କନ୍ଧମାଳ ଭଳି ଗୋଟେ ଜିଲ୍ଲାରେ ଲୋକଙ୍କ ପାଇଁ ରାସ୍ତା ନାହିଁ, ଗାଁକୁ ପିଇବା ପାଣି, ଏସବୁ ସମସ୍ୟା ଥିଲା ଭିତରେ ଆମ ରାଜନୈତିକ ଦଳଗୁଡ଼ିକ କେବଳ ଶବ୍ଦବାଣ ବାକ୍ୟବାଣ ପଡ଼ିଛି, ଯେଉଁଗୁଡ଼ା ଆଦୌ ପ୍ରସଙ୍ଗ ନୁହେଁ, ଏବଂ ଯେଉଁ ଆଲୋଚନା ଚର୍ଚ୍ଚା ଜନସଭାରେ ହେଉଛି, ଯେଉଁ ଚର୍ଚ୍ଚା ବାକ୍ୟବାଣ ହେଉଛି, ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ହେଉଛି, ବ୍ୟକ୍ତିଗତ ସ୍ତରକୁ ଯାଉଛି, ସେଥିରେ ସାମୂହିକ ଲାଭ କିଛି ହେବାର ନାହିଁ। ଯଦି ମୁଁ ଆପଣଙ୍କୁ ନେଇକି ଯିବି ବର୍ତ୍ତମାନ ସୁବର୍ଣ୍ଣପୁର ଯିବି। ସୁବର୍ଣ୍ଣପୁରରେ ଯେହେତୁ ଆସନ୍ତାକାଲି ମତଦାନ ରହିଛି, ସେଠି କେମିତି ପ୍ରସ୍ତୁତି ରହିଛି, ସେଠି ଅଛନ୍ତି ଆମ ପ୍ରତିନିଧି ବେଣୁଧର ପ୍ରଧାନ।
ବେଣୁଧର, ସୁବର୍ଣ୍ଣପୁରରେ ପ୍ରସ୍ତୁତି କେମିତି ରହିଛି? ଆସନ୍ତାକାଲି ମତଦାନ ପାଇଁ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଏବଂ କ'ଣ କ'ଣ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ନେଇଛି? ଆସନ୍ତାକାଲି ଯେହେତୁ ହିଟ୍ ୱେଭ୍ ଅଛି, ତାପମାତ୍ରା ଉଚ୍ଚ ରହିବାର ଅଛି, ପାରଦ ଉଚ୍ଚ ଧରିବାର ଅଛି, ତାକୁ ଆଖି ଆଗରେ ରଖି କ'ଣ ସବୁ ପ୍ରସ୍ତୁତି ନିଆଯାଇଛି?
ହଁ ସରୋଜ, ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଏବଂ
ବୈଷୟିକ ତ୍ରୁଟି ଯୋଗୁଁ ବେଣୁଧରଙ୍କ ସହିତ ଆମର ଯୋଗାଯୋଗ ହୋଇପାରୁନି। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ତାଙ୍କ ନିକଟକୁ ଫେରିବା। ଯଦି ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ଆମେ ଯଦି ଆସନ୍ତାକାଲିର ମତଦାନକୁ ଦେଖିବା, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆସନ୍ତାକାଲି ପୁରୀରେ ଯେଉଁ ରୋଡ୍ ଶୋ ରହିଛି, ଭବ୍ୟ ରୋଡ୍ ଶୋ ଗୋଟେ ପ୍ରଧାନମନ୍ତ୍ରୀଙ୍କ ରହିଛି ଏବଂ ତାପରେ ଅନୁଗୁଳ, କଟକରେ ମଧ୍ୟ ତାଙ୍କର ନିର୍ବାଚନୀ ସଭା ରହିଛି।
ସଭା।
ଏଥର ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିର୍ବାଚନୀ ସଭାରେ ଯେତିକି ସେ ଆକ୍ରାମକ ହେଉଛନ୍ତି, ଆପଣଙ୍କୁ ଲାଗୁଛି କି ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଅଧିକ କିଛି ସିଟ୍ ହାତେଇବା ବା ଓଡ଼ିଶା ବିଜେପି ସପକ୍ଷରେ ଅଧିକ କିଛି ସିଟ୍ ଯିବାର ସମ୍ଭାବନାକୁ ଆଖି ଆଗରେ ସେ ଅଧିକା ଉତ୍ସାହିତ କରିବା ପାଇଁ ଦଳୀୟ କର୍ମୀ କେମିତି ରଣକୌଶଳ ତାଙ୍କର ହେଇଥାଇପାରେ?
ପ୍ରଥମେ ମୁଁ ଗୋଟେ କଥା କହିଦିଏ, ଆମେ ଯେଉଁ କଥା ହେଉଥିଲେ ୟା ପୂର୍ବରୁ ଯେ ଖାଲି କନ୍ଧମାଳ ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ, ନବରଙ୍ଗପୁର ନିଅନ୍ତୁ ବା ଭାରତର ବିଭିନ୍ନ ଜାଗା ଦୁର୍ଗମ ଉପାନ୍ତ ଅଞ୍ଚଳ ହେଇଛି, ଏକା ସମସ୍ୟା ରହୁଛି। ସମସ୍ୟା ସବୁଆଡ଼େ ସମାନ। ଯେଉଁଠି ମୌଳିକ ସମସ୍ୟାର ସମାଧାନ ନିହାତି ଏବଂ ନିଶ୍ଚିତ ହେବା ଦରକାର। ଆମେ ବହୁତ ଦିନ ହେଲାଣି ଆମେ ଆସିଗଲୁଣି, ଆସିକରି ଆମେ 100 ବର୍ଷ ପାଳନ କରିବୁ ଯେ 75 ବର୍ଷର ଅମୃତ ମହୋତ୍ସବ ଆମେ ପାଳନ କରିସାରିଲୁଣି। ଏବଂ ଦ୍ୱିତୀୟ କଥା ହେଉଛି ପ୍ରଧାନମନ୍ତ୍ରୀଙ୍କ କଥା। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ରୋଡ଼ ଶୋ କରିଥିଲେ, ପୁଣି ପୁରୀରେ ରୋଡ଼ ଶୋ କରୁଛନ୍ତି। କାଲି ତିନି ତିନିଟି ମିଟିଂ ଅଛି, ଅନୁଗୁଳ, କଟକ। କଟକ ଲୋକସଭାକୁ ନେଇକି ତ ହଇଚଇ ଚାଲିଛି ବହୁତ ଜୋରସେ, ଅନୁଗୁଳ ବି ସେମିତି। ତେଣୁ ଏମିତି ଜାଗାରେ ନିଶ୍ଚିତ ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମ ରିପୋର୍ଟ ଯେମିତି ଆସୁଛି, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରୁ ତାଙ୍କ ସିଟ୍ ସଂଖ୍ୟା ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଆଶାବାଦୀ ଏବଂ ତାକୁ ନେଇକି ରିପୋର୍ଟ ବି ଆସୁଛି ସବୁବେଳେ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମ ରିପୋର୍ଟ ବି ଆସୁଛି। ଗଲାଥର ବୋଧେ ସିଟ୍ ସଂଖ୍ୟା 8 ଥିଲା।
8
ହଁ, 8 ଥିଲା। ତେଣୁ ସିଟ୍ ସଂଖ୍ୟାକୁ ବଢ଼ାଇବା ପାଇଁ 21 ସିଟ୍ ହେଲାଣି, ଆଉ 13ଟା ସିଟ୍ ଫାଙ୍କା ପଡ଼ୁଛି। ତେଣୁ ସିଟ୍ ସଂଖ୍ୟା ବଢ଼ିଲେ ହିଁ ଆଉ ଯେଉଁ ନାରା ସେମାନେ ସ୍ଲୋଗାନ ଧରିକି ଆଗେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି, ଲାଗୁଛି କାହିଁକି ସମସ୍ତେ ବିଶ୍ୱାସ ହିଁ କରୁଛନ୍ତି ଯେ ଅଧିକ ସିଟ୍ ଯେମିତି ମାନେ ଓଡ଼ିଶାରୁ ସେମାନେ ନେବେ ଏଥର। ସେଇଥିପାଇଁ ସେମାନେ।
ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଜନତା ଜନାର୍ଦ୍ଦନ କେତେ ତାଙ୍କ ନିର୍ଣ୍ଣାୟକ ହେଉଛନ୍ତି, ସେ ତ ଭୋଟ ଜନତା ଜନାର୍ଦ୍ଦନ ନିର୍ଣ୍ଣାୟ କରିବେ ତାଙ୍କ ପସନ୍ଦର ପ୍ରାର୍ଥୀ କିଏ, କେଉଁ ଦଳକୁ ଭୋଟ ଦେବେ, ସେ ଅଧିକାର ହେଉଛି ଭୋଟରଙ୍କର, ସେ ସମ୍ପର୍କରେ ସେମାନେ ନିଷ୍ପତ୍ତି ନେବେ। ଆସନ୍ତା ଓଡ଼ିଶା ଯେଉଁ 3 ଦଫା ଭୋଟ ଅଛି, ସେମାନେ କାହାକୁ ନିର୍ବାଚିତ କରୁଛନ୍ତି, କିଏ ତାଙ୍କର ପସନ୍ଦର ପ୍ରାର୍ଥୀ, ସେଟା ଭୋଟରଙ୍କ ହାତରେ ଆମେ ଛାଡ଼ିଦେବା। ଏବେ ଯିବା ପୁଣି ଆମେ ସୁବର୍ଣ୍ଣପୁର ଯିବା। ସୁବର୍ଣ୍ଣପୁର ଅଛନ୍ତି ଆମ ପ୍ରତିନିଧି ବେଣୁଧର। ବେଣୁଧର, ସୁବର୍ଣ୍ଣପୁରରେ ଆସନ୍ତାକାଲି ମତଦାନ ପାଇଁ ପ୍ରସ୍ତୁତି କେତେ ତେଜିଆନ ଧରିଛି ଏବଂ ଭୋଟରମାନଙ୍କର ମୁଡ୍ କ'ଣ କହୁଛି?
ଆସନ୍ତାକାଲି ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଏବଂ ସୋନପୁର ବିଧାନସଭା ମଣ୍ଡଳୀ ପାଇଁ ମତଦାନ କରାଯିବ। ଆଉ ସେଥିପାଇଁ ଭୋଟରଙ୍କ ଭିତରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ଜିଲ୍ଲାରେ ମୋଟ ଉଭୟ ବିଧାନସଭା ପାଇଁ 586ଟି ମତଦାନ କେନ୍ଦ୍ର ବ୍ୟବସ୍ଥା ଅଛି। ମୋଟ ଭୋଟର ପ୍ରାୟତଃ 4,70,049 ଜଣ ରହିଛନ୍ତି ଏବଂ ଭୋଟ ପରିଚାଳନା ପାଇଁ ମୋଟ ପୋଲିଂ ଅଧିକାରୀ 3516 ଥିଲାବେଳେ ସେକ୍ଟର ଅଫିସର 64 ଜଣ ନିୟୋଜିତ ହୋଇଛନ୍ତି। ଆଉ 586ଟି ବୁଥ ମଧ୍ୟରୁ 13ଟି ସଖୀ ବୁଥ କେବଳ ମହିଳା କର୍ମଚାରୀଙ୍କୁ ନେଇକରି ପରିଚାଳିତ ହେବ ଏବଂ 10ଟି ପରିବେଶ ଅନୁକୂଳ ବୁଥ ଏବଂ 10ଟି ଏଥନିକ ବୁଥ। ଏବଂ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ସହ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ସ୍ଥାନରେ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ଆଜି ସନ୍ଧ୍ୟାରେ ଜିଲ୍ଲା ପୋଲିସ ତରଫରୁ ଏକ ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ରହିଛି। ତେବେ ଜିଲ୍ଲାର 90ଟି ସମ୍ବେଦନଶୀଳ ବୁଥ ରହିଥିବା ବେଳେ 30ଟି ଅତି ସମ୍ବେଦନଶୀଳ ବୁଥ ରହିଛି ଏବଂ ଖରାକୁ ନେଇକରି ସମସ୍ତ ବୁଥ ଭୋଟ ଗ୍ରହଣ କେନ୍ଦ୍ର ଗୁଡ଼ିକରେ ପାନୀୟ ବ୍ୟବସ୍ଥା ଏବଂ ORS ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଛନ୍ତି ବୋଲି ଜିଲ୍ଲାପାଳ ଅନ୍ୟା ଦାସ ଆଜି ସୂଚନା ଦେଇଛନ୍ତି।
ବେଣୁଧର, ଆସନ୍ତାକାଲି ଯେଉଁ ମତଦାନ ପାଇଁ ଖରାକୁ ଯେଉଁ ପ୍ରସ୍ତୁତି ତେଜିଛି, ପ୍ରସ୍ତୁତି ଠିକଣା ଢଙ୍ଗରେ କେମିତି ଜିଲ୍ଲା ପ୍ରଶାସନ କରିଛି ବୋଲି ସୂଚନା ଦେଇଛନ୍ତି। ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଆମ ପ୍ରତିନିଧି ବେଣୁଧର ପ୍ରଧାନ, ସୁବର୍ଣ୍ଣପୁର ଆମକୁ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ପ୍ରଶ୍ନ ଏଥର ଯିବି। ଯେଉଁ କଥା ଆପଣ ଦେଖୁଥିଲେ ଖରାକୁ ଆଖି ଆଗରେ ରଖି ଏଥର ନିର୍ବାଚନ କମିଶନଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ନିଆଯାଇଛି। ଆପଣ ଯଦି ଏଥର ନିର୍ବାଚନକୁ ଆନାଲିସିସ୍ କରି ବିଶ୍ଳେଷଣ କରିବେ, ଆପଣ ଦେଖିବେ ବର୍ତ୍ତମାନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ଯେଉଁଟା ଆମେ କହୁଛୁ ଆଦର୍ଶ ଆଚରଣ ବିଧି, ସେ ଉଲ୍ଲଂଘନ ଅଭିଯୋଗ ପାଖାପାଖି 4,24,000 ଆସିଛି, ଯେଉଁଟାକି ସି ଭିଜିଲ୍ ଆପ୍ରେ, ଯେଉଁଟାକି ଏଥରକ ନିର୍ବାଚନ କମିଶନଙ୍କ ତରଫରୁ ଗୋଟେ ନୂଆ ଅଭିନବ ପଦକ୍ଷେପ ନେଇଥିଲା ଡିଜିଟାଲରେ, ସେଥିରୁ ପାଖାପାଖି ଦାବି କରାଯାଉଛି 99%ର ସମାଧାନ ମଧ୍ୟ କରାଯାଇଛି। ତା ଛଡ଼ା ନିର୍ବାଚନ କମିଶନ ଗୋଟେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଭାରତରେ 9000 କୋଟି ଟଙ୍କାର କଳା ଧନ, ମଦ, ଉପହାର ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସେଥିରୁ ଓଡ଼ିଶାରେ ମଧ୍ୟ 255 କୋଟି ଟଙ୍କାର ସାମଗ୍ରୀ ଏବଂ ନଗଦ ରାଶି ମଧ୍ୟ ଜବତ କରାଯାଇଛି। ଆପଣ ଭାବୁନାହାନ୍ତି କି ଏଇସବୁ ଯେଉଁ ପଦକ୍ଷେପ ଗୁଡ଼ା ନିର୍ବାଚନ କମିଶନଙ୍କର ଗୋଟେ ସଂସ୍କାରମୂଳକ ପଦକ୍ଷେପ ଆଡ଼କୁ ଇଙ୍ଗିତ କରୁଛି?
9000 କୋଟି ଟଙ୍କା ଗୋଟେ କେତେ ବଡ଼। ଆମେ ଯେତେବେଳେ ରିପୋର୍ଟିଂ କରୁଥିଲୁ, ହୁଏତ ରାଜ୍ୟର ସେତେବେଳେ ଅତିରିକ୍ତ ବଜେଟ୍ 15,000 14,000 କୋଟି ଟଙ୍କା ଥିଲା।
ବଜେଟ୍ ବିଲକୁଲ
ତେଣୁ ଏତେ ଗୁଡ଼ିଏ ଟଙ୍କା ଜବତ ହେଉଛି, ତା ବାଦ ସୁନା ଜବତ ହେଉଥିବ, ଉପହାର ସାମଗ୍ରୀ ଜବତ ହେଉଥିବ, ନିଶା ସାମଗ୍ରୀ ଜବତ ହେଉଥିବ।
ଉପହାର ସାମଗ୍ରୀ ବି ଜବତ ହେଉଛି, ମଦ ଜବତ ହେଉଛି, ଆଜ୍ଞା ବିଲକୁଲ
ତେଣୁ ଏଇ ଆମେ ବି ଚାରିଆଡ଼େ ଖବର ପଢ଼ୁଛନ୍ତି, ଯେତେବେଳେ ଫ୍ଲାଇଂ ସ୍କ୍ୱାଡ଼ ଧରୁଛନ୍ତି ସବୁଆଡ଼ୁ। ତେଣୁ ଭୋଟରଙ୍କ ଉପରେ ଏଇସବୁ ଯେତେବେଳେ ଲୋକଟା କାମ କଲା ବା ଯେତେବେଳେ ପ୍ରତିନିଧି ଜଣକ କାମ କଲେ, ତାଙ୍କର ଏସବୁର ଆବଶ୍ୟକତା କିଛି ନଥାଏ, ଏସବୁ ଉପହାର ଏସବୁ ଥାଏ। ଲୋକ କାମ ଦେଖିଲେ ଏବଂ ଆଗକୁ କ'ଣ ଭିଜନ୍ ରହିଛି, ସେ ଭିଜନ୍ ଦେଖିକି ସେମାନେ ଭୋଟ ଦେଲେ। ଏସବୁର ଆବଶ୍ୟକତା ପଡ଼ୁଛି କାହିଁକି? ଧୀରେ ଧୀରେ ରାଜନୀତି ସିଆଡ଼କୁ ବେଶୀ ଯାଉଛି। ଆମେ ଗଲାଥର ଦେଖିଥିଲେ 7,000 କୋଟି ଟଙ୍କା ବୋଧେ ଥିଲା, ଏଥର ସେ 9,000 କୋଟି ଟଙ୍କା ବଢ଼ି ଆସିଲାଣି ଏବଂ ଆହୁରି 3ଟା ଫେଜ୍ ପୁଲିଂ ବାକି ଅଛି।
ବାକି ଅଛି।
ତେଣୁ ଏଇସବୁ ଗୁଡ଼ାକ ବନ୍ଦ, ନିର୍ବାଚନ କମିଶନ ତାକୁ ନେଇକରି ବହୁତ ଗୁଡ଼ିଏ ଭଲ ପଦକ୍ଷେପ ନେଇଛନ୍ତି। ସି ଭିଜିଲ୍ ଆପ୍ରେ ତ ଯିଏ ନାହିଁ ସିଏ ଜନତା ଜନାର୍ଦ୍ଦନ, ଜନତା ହିଁ ନିଜ ପ୍ରତିନିଧି ବାଛୁଛନ୍ତି, ସେମାନେ ଅଭିଯୋଗ କରିପାରୁଛନ୍ତି। ସେଇଟା ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ଏଥର ନିର୍ବାଚନ କମିଶନ ଏବଂ ତା ଦେହରୁ 90% କେସେସ୍ ସମାଧାନ ହେଉଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ସେଟା ସବୁଦିନେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯଦି ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ସି ଭିଜିଲ୍ ଆପ୍ ଏଥରକ ଯେଭଳି କମାଲ କଲା, ଆପଣ ପାଖାପାଖି 25 ମାନେ 5 ଲକ୍ଷ 4,25,000 ଡେଇଁଗଲାଣି, ତ 5 ଲକ୍ଷ ଅଭିଯୋଗ ଆସିଛି। ଅତଏବ ସାଧାରଣ ନାଗରିକଟିଏ ତା ହାତର ସ୍ମାର୍ଟଫୋନ୍ଟାକୁ ଦେଶର ନିର୍ବାଚନ ବ୍ୟବସ୍ଥାକୁ ଠିକଣା ଢଙ୍ଗରେ ପରିଚାଳନା କରିବାର ସହଯୋଗ କରିଛି। ଯେଉଁଠି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଅଛି, ଫଟୋଟେ ଉଠେଇଛି, ତାକୁ ଅପଲୋଡ଼ କରିଛି ଏବଂ ନିର୍ବାଚନ କମିଶନ ପଠେଇଛି। ଅତଏବ ନାଗରିକମାନଙ୍କ ଭିତରେ ଗୋଟେ ନାଗରିକ ଦାୟିତ୍ୱ ନେଇ କେଉଁଠି ନା କେଉଁଠି ଗୋଟେ ସଚେତନତା ବଢ଼ିଛି ବୋଲି ଆପଣ କହିପାରିବେ ଏବଂ ଭୋଟରମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ବଢ଼ିଛି ବୋଲି ମଧ୍ୟ କହିପାରିବେ। ଆପଣ ଆଶା କରୁଛନ୍ତି କି ଚଳିତ ଥର ଏଇ ଯେଉଁ ଦଫା ଗୁଡ଼ିକ ଓଡ଼ିଶାରେ ଅଛି ନିର୍ବାଚନ ଆଗକୁ, ସେଠି ଭୋଟରମାନେ ତାଙ୍କ ପ୍ରାର୍ଥୀଙ୍କୁ ବେଶ ଅବାଧ, ମୁକ୍ତ, ନିରପେକ୍ଷ ଭାବେ ଚୟନ କରିବେ?
ଭୋଟରମାନେ ଆରମ୍ଭରୁ ସଚେତନ ଥାଆନ୍ତି ସବୁବେଳେ।
ସବୁବେଳେ
ସେମାନେ ଚାହାନ୍ତି ଯେ ଭଲ ଲୋକ ଆସୁ ଏବଂ ଯିଏ ଆମ କଥା ବୁଝିବ, ଆମ ସୁଖ ଦୁଃଖର ସାଥୀ ହେବ, ସେ ଆମ ପାଖରେ ରହୁ। ସବୁଦିନେ ଭୋଟର ସଚେତନ। ଆମେ ଆପଣ ନିଜେ ମାନେ ଭୋଟ ଦେବା, ଆମେ ସେ ନେଇ ସଚେତନ ହେଇ ସମସ୍ତେ ଭୋଟ ଦିଅନ୍ତି, କିନ୍ତୁ ମଝିରେ ମଝିରେ ବାଟବଣା ହୁଅନ୍ତି ସେମାନେ। ତାର ପର୍ଯ୍ୟାପ୍ତ କାରଣ ତା ପାଇଁ ଅଛି, ପର୍ଯ୍ୟାପ୍ତ କାରଣ ସେ ତ ବିଶ୍ଳେଷଣ କରିବା ସମୟ ଆମ ପାଖରେ ନାହିଁ। କିନ୍ତୁ ଆମେ ନିଶ୍ଚିତ ଆଶାବାଦୀ ରହିବା ଯେ ଭୋଟରମାନେ ଯେବେ ଭୋଟ ଦେବେ, ନିଜ ମନପସନ୍ଦର ପ୍ରାର୍ଥୀକି ବାଛନ୍ତୁ ଏବଂ ଏମିତି ପ୍ରାର୍ଥୀକି ବାଛନ୍ତୁ ଯିଏ ତାଙ୍କ ପାଖରେ ଛିଡ଼ା ହେବ, ତାଙ୍କ କଥା ବୁଝିବ ଏବଂ ସବୁ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଯାହା ଯାହା ଘଟୁଛି ସେମାନେ ଆସିକି ଭୋଟ ଦିଅନ୍ତୁ। ଯଦି ଭୋଟ ନଦେବେ, ନିଜ ମତାଧିକାର ସାବ୍ୟସ୍ତ ନ କରିବେ, ତାହେଲେ ସେ କାହାକୁ କହିବେ ଯେ? ତେଣୁ ଭୋଟ ଦିଅନ୍ତୁ ଏବଂ ଯାହା ଯାହା ଏ ଯେଉଁ ଅଭିଯୋଗ ତାଙ୍କର ରହୁଛି ସି ଭିଜିଲ୍ ଆପ୍ରେ ସେମାନେ ଦେଉଛନ୍ତି, ଜଣେ ନାଗରିକ ହିସାବରେ ଦେଶକୁ ଦେଶର ଶୃଙ୍ଖଳିତ ନିର୍ବାଚନ କରିବାରେ ସବୁଠୁ ଆଗୁଆ ଭୂମିକା ସେମାନଙ୍କର, ସେ ଭୂମିକାକୁ ସେମାନେ ନିଭାନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ 5 ବର୍ଷରେ ଏଇ ଯେଉଁ ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି, ଯେଉଁ ମହାପର୍ବ ଆସିଛି, ଆପଣମାନେ ଭୋଟ ଦିଅନ୍ତୁ, ନିଜ ନିକଟସ୍ଥ ବୁଥକୁ ଯାଆନ୍ତୁ, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବିନା ବାଧା, ବିନା ଭୟ ଏବଂ ବିନା ଚାପରେ ନିର୍ବାଚିତ କରନ୍ତୁ, ସଂସଦକୁ ପଠାନ୍ତୁ, ବିଧାନସଭାକୁ ପଠାନ୍ତୁ। ଯଦି ଆମେ ଆମ ଅଧିକାର ସହ ଆମ ଭୋଟ ଅଧିକାରକୁ ନିଷ୍ଠାର ସହ ଦାୟିତ୍ୱକୁ ତୁଲାଇବା, ତେବେ ଆମେ ଗୋଟେ ସମୃଦ୍ଧ ରାଷ୍ଟ୍ର, ସମୃଦ୍ଧ ରାଜ୍ୟ ଗଠନରେ ସହାୟକ ହୋଇପାରିବା। ମୁଁ ସହିତ ଜ୍ୟୋତିପ୍ରକାଶ ମହାପାତ୍ରଙ୍କୁ ଦୂରଦର୍ଶନ କେନ୍ଦ୍ର ତରଫରୁ ଧନ୍ୟବାଦ ଜଣାଉଛି। କାର୍ଯ୍ୟକ୍ରମ ରଖୁଛି। ନମସ୍କାର।